ଆମେ ବରଗଡ଼ ଜିଲ୍ଲା ଭେଡ଼େନ ଗ୍ରାମରୁ ଆସିଛୁଁ ଆଉ ଇନ ବାବାଙ୍କର ଦର୍ଶନ କରବାର୍ ଲାଗି ଆସିଛୁଁ ଇ ଜାଗାକେ। ଆଉ ଜାଗାଟା ବଢ଼ିଆ ହେଇଛେ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି, କିନ୍ତୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆଉ ଟିକେ କିଛି ଡେଭଲପ୍ ହେଲେ ଭଲ୍ ହେବା ବୋଲି ଆମେ ଆଶା କରୁଛୁଁ। ହଁ, ରାସ୍ତା ଅସୁବିଧା ଅଛେ ଆଉ ଯେହେତୁ ନଦୀ ପାଶେ ଅଛେ, ତ ସେଥିର୍ଲାଗି ବି କିଛି ଟିକେ ମାନେ କି ସୁବିଧା କରବାର୍ କଥା।
ଦେଖୁନ୍, ଇ ଚାରିଧାମ ଆଶ୍ରମଟା ହେଉଛି ଧଉରାଖମନ ଚାରିଧାମ ଆଶ୍ରମଟି। ଏଇଟା ଦୀର୍ଘ 40-50 ବର୍ଷ ହେଲାଣି ଆଶ୍ରମଟା ଅଛି, କିନ୍ତୁ ଆମେ ବହୁତ ମାନେ ଅସୁବିଧା, ରାସ୍ତାଘାଟ କାଦୁଅ ପିଛଲ ହେଇଥିଲେ ବି ମଠକେ ଆମେ ଆଇସୁଁ। ଏଠାନର ବାବାର ବହୁତ ମହତ୍ଵ ଅଛେ, ଯେନ୍ଟାକି ବାବାର ସାଧନା ଦ୍ୱାରା କେନ୍ ବିଷ ସାପ କି କୁକୁର କାମୁଡ଼ିଲେ ବି ସେ ଫୁକି ଝାରି କରି ଏମିତି କରି ଭଲ ହେଇ ଆସନ୍। ଆର୍ ବିଶେଷ କରି ଏଠାନେ ଶ୍ରାବଣ ମାସ ଶ୍ରାବଣ ପୂର୍ଣ୍ଣିମା ଦିନେ ସାପର ଔଷଧ ଦେସନ୍ କି 5ଟା 4ଟା ଜିଲ୍ଲାରୁ ଏଠାନକେ ଲୋକମାନେ ଆଏସନ୍। ଆର୍ ଆମର ଏ ଆଞ୍ଚଳିକର କିଛି ପ୍ରଶାସନିକର କି ଜାଗାକେ କିଛି ସହଯୋଗ ହେଲେ ଇ ମଠଟା ଭଲ କରି ରାସ୍ତାଘାଟର ଉନ୍ନତି ହେତା, ଆମର ମଠର ବି ଉନ୍ନତି ହେତା, ମନ୍ଦିରର ଉନ୍ନତି ହେତା, ଅଞ୍ଚଳର ବି ଉନ୍ନତି ହେତା ବୋଲି ଆମେ ଦାବି କରୁଛୁଁ।
ଆଜି ପବିତ୍ର ମହାଳୟା ତିଥି, ଆଶ୍ୱିନ ଅମାବାସ୍ୟା, ପିତୃଶ୍ରାଦ୍ଧର ଆଜି ହେଉଛି ଶେଷ ଦିନ। ଆଜି ଭଳିଆ ଦିନରେ ଯଦି କେହି ଭଗବାନଙ୍କର ଗୁଣନାମ କୀର୍ତ୍ତନ କରେ, ନିଶ୍ଚିତ ତାର ପିତୃପୁରୁଷ ସନ୍ତୁଷ୍ଟି ଲାଭ ହୁଅନ୍ତି। ଆଉ ଆଜି ଆମେ ଯେଉଁ ସତ୍ସଙ୍ଗ ଏଇଠି ଅନୁଷ୍ଠିତ କରିଛୁ ଚାରିଧାମ ଆଶ୍ରମରେ, ଏହି ସତ୍ସଙ୍ଗର ଶୁଭାରମ୍ଭ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ନିକଟସ୍ଥ ଏକ କ୍ଷୁଦ୍ର ପଲ୍ଲୀ ଗ୍ରାମ କଦଲୀପାଲି ଭ୍ରାମ୍ୟମାଣ ସତ୍ସଙ୍ଗ ପାଳିତ ହୋଇଆସୁଛି। ଆଜି ଆମେ ଚତୁର୍ଥ ଅଧିବେଶନରେ ଆଜି ଚାରିଧାମ ଆଶ୍ରମରେ ଉପସ୍ଥିତ ରହି ଭଗବତ କଥାର ଆୟୋଜନ କରିଛୁ। ଆଉ ଏହି ସଂକଳ୍ପ ଆମର 30 ବର୍ଷ ପର୍ଯ୍ୟନ୍ତ ରହିବ। ପ୍ରତ୍ୟେକ ଅମାବାସ୍ୟା ତିଥିରେ ଏହି ଭାଗବତ କଥା ଚାଲୁ ରହିବ, କାହିଁକି ଭାଗବତ ବିନା ଜୀବନରେ ଆମେ କେବେ ଶାନ୍ତି ପାଇପାରିବା ନାହିଁ। ତେଣୁ ବେଦବ୍ୟାସ ଭାଗବତରେ ରଚନା କରିଛନ୍ତି, ଏତସ୍ମାଦ୍ ଅପରಂ କିଞ୍ଚିନ୍ ମନଃ ଶୁଦ୍ଧି ନ ବିଦ୍ୟତେ। ମନକୁ ଶୁଦ୍ଧି କରିବା ପାଇଁ ଭାଗବତ ହିଁ ଏକମାତ୍ର ପନ୍ଥା। ତେଣୁ ଜୀବନ ଥିବାର ପର୍ଯ୍ୟନ୍ତ ଆମେ ଭାଗବତ ରସାସ୍ୱାଦନ କରିବେ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ, ପିଅ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟାମୟ।
ଏଇଟା ଏକତା ଅଛି, ଏଇଟା ଚାଲବା ସାର୍, ଏଇଟା କିଛି ଏଇଟା ହରି କଥା, ଏଥିରେ ଆମେ ଲାଗୁଛୁ ଏବଂ କରୁଛୁ। ବାକି ଟାଇମ୍ରେ ବି ପ୍ରବଳ ଲୋକ ହଉଛନ୍। ଏଇ ଯେନ୍ ଶିବରାତ୍ରିରେ ପ୍ରବଳ ଭିଡ଼ ହେଇଥିଲା, ଉଷୋ ଯେନ୍ ଦିନ ଦେସନ୍ ଆର୍ ଟିକେ ଭିଡ଼ ହେସି। ଗୋଟେ ଟଲି ବାଲି ମନ୍ତ୍ର କରିଦେବେ, ନାଗ ସାପ ମନ୍ତ୍ର ବୋଲେ ସେଟା ଗୋଟେ ଟଲି ବାଲି ସେମାନେ ଲୋକେ ବିଶ୍ୱାସରେ ନଉଛନ୍, ତାଙ୍କର ଘରମାନଙ୍କୁ ଜିଟୁଛନ୍। ଇନ୍ତା କିମ୍ବଦନ୍ତୀ ମାନେ ଅଛି। କୁକୁର ଚାବଲେ ସାଙ୍ଗେ ସାଙ୍ଗେ, ନାଗ ସାପ ଚାବଲେ ଇନେ ଆସିଲେ କି ସେ ବଞ୍ଚଲା, ଏପରି ମେଡ଼ିସିନ ଦେବେ, ସେ ନାକରେ ଶୁଙ୍ଘେଇ ଦେଲେ ସେ ଉକୁଲେଇ ଦେବା, ସେ ବଞ୍ଚିଯିବା, ସେ ଜାଣୁଛନ୍। ଇନ୍ତା ସବୁ କିମ୍ବଦନ୍ତୀ ବାବା ଭଲ ଅଛେ, ମଠର କିମ୍ବଦନ୍ତୀ ଅଛି ସାର୍।